ଖଣ୍ଡପଡ଼ାରେ ରଜର ମାହୋଲ। ପହିଲି ରଜର ସ୍ପର୍ଶରେ ଉତ୍ସବ ମୁଖର ହୋଇଉଠିଛି ଖଣ୍ଡପଡ଼ା ସହରଠାରୁ ଆରମ୍ଭ କରି ପୁରପଲ୍ଲୀ ସବୁଠି ଉତ୍ସବର ମାହୋଲ ପରିଲକ୍ଷିତ ହେଉଛି। କୁଆଁରୀ ଝିଅମାନେ ବିଭିନ୍ନ ପ୍ରକାର ସଜବାଜ ସହ ବିଭିନ୍ନ ରକମର ପୋଷାକ ପରିଧାନ କରି ରଜପାନ ଖାଇବା ସହ ରଜ ଦୋଳିରେ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଖଣ୍ଡପଡ଼ା ସହରସ୍ଥିତ ସୁନାମୁହିଁ ପରିବେଶ ପର୍ଯ୍ୟଟନ ସ୍ଥଳୀରେ ବିଭିନ୍ନ ପ୍ରକାରର ଖେଳ ସାମଗ୍ରୀ ରହିଥିବା ଓ ମନୋରମ ପ୍ରାକୃତିକ ଦୃଶ୍ୟମାନ ରହିଥିବାରୁ ବିଭିନ୍ନ ଅଞ୍ଚଳରୁ ବହୁ ଦର୍ଶକଙ୍କ ସମାଗମ ହେଉଛି। ଏଠି ପର୍ଯ୍ୟଟକଙ୍କ ସୁବିଧା ପାଇଁ ଗୁପଚୁପ୍, ଆଇସ୍କ୍ରିମ୍, ଦହିବରା, ଆଳୁଦମ, ବିଭିନ୍ନ ପ୍ରକାର ପାନୀୟ ସହିତ ରଜପାନ ଆଦି ବ୍ୟବସ୍ଥା ଥିବାରୁ ପ୍ରତ୍ୟେକ ଷ୍ଟଲ୍ ନିକଟରେ ପ୍ରବଳ ଭିଡ଼ ହେଉଛି। ସେହିପରି ଖଣ୍ଡପଡ଼ାର ଆରାଧ୍ୟ ମା ଉମା ଦେବୀଙ୍କ ପୀଠରେ ଶନିବାରଠାରୁ ଆରମ୍ଭ ହୋଇଛି ରଜ ମହୋତ୍ସବ। ପ୍ରାତଃ କାଳରେ ମାଙ୍କ ଦେବନୀତି ସହ ପୂଜା ଅର୍ଚ୍ଚନା, ହୋମାଦି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଶହ ଶହ ଭକ୍ତ ଭୋଗଲାଗି କରିବା ପାଇଁ ଲମ୍ବା ଧାଡ଼ିରେ ଥିଲେ। ଦିନ 4ଟାରୁ ରଜ ମହୋତ୍ସବ ପେଣ୍ଡାଲରେ ରଜ କୁଇନ୍ ପ୍ରତିଯୋଗିତା ସାଙ୍ଗକୁ ପ୍ରତ୍ୟେକ ଦିନ ବିଭିନ୍ନ ରକମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେଉଛି। ଆଜିର କାର୍ଯ୍ୟକ୍ରମରେ ଭାପୁର ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାକ୍ତର ଅଭିସାର ପଣ୍ଡା ଓ ବିନୋଦିନୀ ମହାନ୍ତି ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମ ଶନିବାରଠାରୁ ଆରମ୍ଭ ହୋଇଥିବା ବେଳେ ମଙ୍ଗଳବାର ଦିନ ଶେଷ ହେବ ବୋଲି ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।